ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ କୁମାର। କଥାରେ ଅଛି, ଏକତା ହିଁ ବଳ। ପ୍ରାରମ୍ଭିକ ସମୟରେ ଏହି ଉକ୍ତିର ଯଥାର୍ଥତା ବୁଝି ଚଳିତ ବର୍ଷ 28 ବିରୋଧୀ ଦଳକୁ ନେଇ ଗଢ଼ି ଉଠିଥିଲା ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ। ଆସନ୍ତା 2024 ସାଧାରଣ ନିର୍ବାଚନରେ ଏକାଠି ଲଢ଼ିବା ସହ କେନ୍ଦ୍ରରୁ ବିଜେପିକୁ କ୍ଷମତାଚ୍ୟୁତ କରିବା ଲକ୍ଷ୍ୟ ନେଇ ନୀତିଶ କୁମାରଙ୍କ ନେତୃତ୍ୱରେ ଏକତ୍ର ହୋଇଥିଲେ 28 ବିରୋଧୀ ଦଳ। ଯେଉଁଥିପାଇଁ ଗତ ଜୁଲାଇ 17 ଏବଂ 18 ତାରିଖରେ ବେଙ୍ଗାଲୁରୁଠାରେ ଆୟୋଜିତ ବିରୋଧୀଙ୍କ ଦ୍ୱିତୀୟ ମିଳିତ ବୈଠକରେ ସ୍ଲୋଗାନ ରହିଥିଲା "ୟୁନାଇଟେଡ୍ we stand". ହେଲେ ନିକଟରେ ପ୍ରକାଶ ପାଇଥିବା 519 ବିଧାନସଭା ଆସନର ଫଳାଫଳ ଉପରେ ନଜର ପକାଇଲେ ଜଣାପଡ଼ିବ ଯେ ଦୁର୍ବଳ ସ୍ଥିତି ଆଡ଼କୁ ଗତି କରୁଛି ମେଣ୍ଟର ଭବିଷ୍ୟତ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ବିଧାନସଭା ନିର୍ବାଚନରେ କଂଗ୍ରେସର ପରାଜୟ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ପରାଜୟର ସମୀକ୍ଷା ପାଇଁ ଚଳିତ ମାସ ମଧ୍ୟଭାଗରେ ଇଣ୍ଡିଆ ମେଣ୍ଟର ବୈଠକ ଡକାଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। 2024 ଲୋକସଭା ନିର୍ବାଚନ ପୂର୍ବରୁ ମେଣ୍ଟର ମିଳିତ ବୈଠକ ସମ୍ଭବତଃ ପରାଜୟର ଆତ୍ମସମୀକ୍ଷା କରିବା ପାଇଁ ଶେଷ ସୁଯୋଗ। ଚଳିତ ବର୍ଷ ଅକ୍ଟୋବର 9ରେ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ତାରିଖ ଘୋଷଣା କରିଥିଲେ ମୁଖ୍ୟ ନିର୍ବାଚନ କମିଶନ। ଏହା ପରେ ପରେ ବିରୋଧୀ ନେତାମାନଙ୍କ ମଧ୍ୟରେ ଧାଁ ଧପଡ଼ ଆରମ୍ଭ ହୋଇଥିଲା। କେହି କାହାକୁ ଧରାଛୁଆଁ ଦେଇନଥିଲେ। 519 ବିଧାନସଭା ଆସନରେ ପ୍ରାର୍ଥୀ ଦେବା ପାଇଁ ମେଣ୍ଟର ନେତାମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବାଦ ବିବାଦ। ମେଣ୍ଟର ନେତାମାନଙ୍କ ମଧ୍ୟରେ ବିଶେଷ କରି ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ, ଜେଡିୟୁ ନେତା ନୀତିଶ କୁମାର, ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ କଂଗ୍ରେସ ଉପରେ ଦୋଷ ଲଦିବା ସହ ନିର୍ବାଚନ ପୂର୍ବରୁ ହିଁ ମେଣ୍ଟରୁ ଓହରି ଏକଲା ଚଲ ନୀତି ଆପଣାଇଥିଲେ। ପରିଣାମ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଯଦିଓ 2024 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଇଣ୍ଡିଆ ଗଢ଼ାଯାଇଥିଲା, ତଥାପି ବିଧାନସଭା ନିର୍ବାଚନରେ ଏହି ମେଣ୍ଟ ସଫଳତା ହାସଲ କରି ଜନସାଧାରଣଙ୍କୁ ଏକ ସୁଦୂର ପ୍ରସାରୀ ସନ୍ଦେଶ ଦେଇପାରିଥାନ୍ତେ। ତାହା ହିଁ ହୋଇଥାନ୍ତା ବିଜେପିକୁ ଅଟକାଇବା ପାଇଁ ମିଳିତ ସାମର୍ଥ୍ୟର ଆଦ୍ୟ ପ୍ରମାଣ। ତେଣୁ ଏକତା ନ ରହିଲେ ବିଜେପିର ପତନ ଏକ ପ୍ରକାର ଅସମ୍ଭବ ବୋଲି ତିନି ରାଜ୍ୟର ବିଧାନସଭା ଫଳାଫଳ ସେମାନଙ୍କୁ ଚେତାଇ ଦେଇଛି। ନଭେମ୍ବର 7ରୁ 25 ମଧ୍ୟରେ ଅନୁଷ୍ଠିତ 519 ବିଧାନସଭା ଆସନ ନିର୍ବାଚନର ପରିଣାମ କେବଳ କଂଗ୍ରେସ ନୁହେଁ, ସବୁ ବିରୋଧୀ ନେତାଙ୍କ ପାଇଁ ଏକ ସତର୍କ ଘଣ୍ଟି। ଡିସେମ୍ବର ମଧ୍ୟଭାଗରେ ହେବାକୁ ଥିବା ଇଣ୍ଡିଆ ମେଣ୍ଟର ବୈଠକରେ 2024 ପାଇଁ ବିଜେପି ବିରୋଧରେ ପ୍ରତ୍ୟେକ ଆସନରୁ ମିଳିତ ପ୍ରାର୍ଥୀ ଦେବା ପାଇଁ ହିସାବ କିତାବ କରାଯିବାର ସୂଚନା ରହିଛି। ତେବେ ଆଗକୁ ବିରୋଧୀ ନେତାମାନେ ୟୁନାଇଟେଡ୍ we stand ହୋଇ ଲଢ଼ିବେ ନା ନିଜ ନିଜର ମହତ୍ୱାକାଂକ୍ଷା ସେମାନଙ୍କୁ ଡିଭାଇଡେଡ୍ we ଫଲ୍ ଆଡ଼କୁ ଟାଣିନେବ, ତାହା ଆଗାମୀ ସମୟ କହିବ। ସମୟ ସରିଛି, ଆଜିର ବିଶେଷ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।